ଲଇଡାରେ ରବିଦାସ ସମାଜ କାର୍ଯ୍ୟକାରୀ ବୈଠକ। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲାଇଡା ଗ୍ରାମଠାରେ ରବିଦାସ ସମାଜର ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲା ରବିଦାସ ସମାଜ ସଭାପତି କେଶବ ରୋହିଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ଗୋପୀନାଥ ରୋହିଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରୋହିଦାସ ସଭା ସଂଯୋଜନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସହ ସମ୍ପାଦକ ଅଶୋକ ରୋହିଦାସ, କୁଚିଣ୍ଡା ବ୍ଲକ ସଭାପତି ବିବର୍ଲ ରୋହିଦାସ ତାଙ୍କ କିଛି ସହକର୍ମୀଙ୍କ ସହିତ, ରେଙ୍ଗାଲି ବ୍ଲକ ସଭାପତି ଯୁଧିଷ୍ଠିର ରୋହିଦାସ ତାଙ୍କ ସହକର୍ମୀ ସହିତ, ଜମନକିରା ବ୍ଲକ ସଭାପତି ରତନ ମେହେର ଏବଂ ଉକ୍ତ ଗ୍ରାମର ବରିଷ୍ଠ ସମାଜକର୍ମୀ ବଳିଆ ରୋହିଦାସ, ଟଙ୍କଧର ରୋହିଦାସ, କ୍ଷୀରୋଦ ରୋହିଦାସ, ଭବାନୀ ରୋହିଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆସନ୍ତା ଫେବ୍ରୁଆରୀ ୨୭ ତାରିଖ ଦିନ ଶନିବାର ଦିନ ହେବାକୁ ଥିବା ସନ୍ଥ ଶିରୋମଣି ଗୁରୁଦେବ ରବିଦାସଙ୍କ ଜୟନ୍ତୀ ଉପଲକ୍ଷେ ଆଲୋଚନା ହୋଇଥିଲା। ଶେଷରେ ଅଶୋକ ରୋହିଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.